ଶୁଣିଲାନି ପ୍ରଶାସନ, ରାସ୍ତାରେ ବସିଲା କୃଷକ ମଞ୍ଚ। ଦୀର୍ଘ ଦିନ ଧରି ପ୍ରଶାସନ, ଲୋକ ପ୍ରତିନିଧି, ଏପରିକି କୋର୍ଟର ଦ୍ୱାରସ୍ଥ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲାନି। ଶେଷରେ 206 ଗୋଟି ରାଜସ୍ୱ ଗ୍ରାମର ପ୍ରାୟ 2 ଲକ୍ଷ ଲୋକଙ୍କର ସ୍ୱାର୍ଥ ଏବଂ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବାକୁ ଆସୁଥିବା ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକଙ୍କ ଆଗମନ ଏବଂ ସୁରକ୍ଷା, ଉକ୍ତ ରାସ୍ତାରେ ତିନିଟି ମହାବିଦ୍ୟାଳୟ, 30ଟି ଉଚ୍ଚ ବିଦ୍ୟାଳୟ, 100ଟି ପ୍ରାଥମିକ ବିଦ୍ୟାଳୟ, 180ଟି ଅଙ୍ଗନବାଡ଼ି କେନ୍ଦ୍ର, ପାଞ୍ଚଟି ସ୍ୱାସ୍ଥ୍ୟକେନ୍ଦ୍ର, ସାତଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, 25ଟି ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ, ବ୍ୟାଙ୍କ ସହିତ ଅନେକ ଛୋଟ ବଡ଼ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୀଳଗିରି କୃଷକ ମଞ୍ଚ ତରଫରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକ ଏବଂ ସନ୍ତରାଗଡ଼ିଆ ଛକ ଆଦି ଦୁଇଟି ସ୍ଥାନରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାସ୍ତାରୋକ କରାଯାଇଅଛି। ପ୍ରଥମତଃ, ନୀଳଗିରି ବଉଳଗଡ଼ିଆ ରାସ୍ତା ଦୁରାବସ୍ଥାର ମୁଖ୍ୟ ପ୍ରତିବନ୍ଧକ ସାଜିଥିବା କୁଳଡିହା ବନ ବିଭାଗର କଟକଣା ହଟାଇବା ସହିତ ଇକୋ ସେନ୍ସିଟିଭ୍ ଉଚ୍ଛେଦ ରାସ୍ତାକୁ ପେଚପକା କାମ ନକରି ସମ୍ପୂର୍ଣ୍ଣ ପ୍ରଶସ୍ତୀକରଣ ଏବଂ ନବୀକରଣ ସହ ପିଚୁ କିମ୍ବା କଂକ୍ରିଟ କରିବାକୁ ଦାବି ରଖାଯାଇଅଛି। ଏତଦ୍ ଭିନ୍ନ ପାହାଡ଼ ସୀମାରେ ସୌରବାଡ଼ ନିର୍ମାଣ ପାଇଁ ଆସିଥିବା ଅର୍ଥ ବାଲେଶ୍ୱର ଡିଏଫ୍ଓଙ୍କଠାରେ ପଡ଼ି ରହିଥିବା ଜମା ଟଙ୍କାଙ୍କୁ କୁଳଡିହା ରେଞ୍ଜରଙ୍କ ମାଧ୍ୟମରେ କାର୍ଯ୍ୟ କରିବା, 2020 ମସିହାରୁ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ କୁଳଡିହା ଅଭୟାରଣ୍ୟର ସଠିକ୍ ସୀମା ନିର୍ଦ୍ଧାରଣ, ଇକୋ ସେନ୍ସିଟିଭ୍ ପ୍ରତ୍ୟାହାର, ସମ୍ପୃକ୍ତ ଅଞ୍ଚଳରେ ସରକାରୀ ଅର୍ଥରେ ନିର୍ମାଣାଧୀନ ପ୍ରକଳ୍ପ ଉପରେ ଜଙ୍ଗଲ ବିଭାଗର ସ୍ଥଗିତ ଆଦେଶ ପ୍ରତ୍ୟାହାର ସହ ପ୍ରକଳ୍ପର ପୁନଃନିର୍ମାଣ, ଅଭୟାରଣ୍ୟ ଅଞ୍ଚଳରେ ଉଚ୍ଚ ନ୍ୟାୟାଳୟ ଦେଇଥିବା ଜନଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରି ଏହି ରାସ୍ତାରୋକ କରାଯାଇଅଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର, ପର୍ଯ୍ୟଟକଙ୍କ ଗାଡ଼ି ଅଟକ ରହିଥିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଖବର ଲେଖା ହେବା ପର୍ଯ୍ୟନ୍ତ ଉକ୍ତ ସମସ୍ୟାର ସମାଧାନ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା। ମଞ୍ଚକୁ ସମର୍ଥନ ଜଣାଇ ବିଜେଡିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, କଂଗ୍ରେସର ଯୁବନେତା ତପନ କୁମାର ରାଉତ ସମର୍ଥନ ଜଣାଇଥିବା ବେଳେ ନୀଳଗିରି ବରିଷ୍ଠ ସିପିଆଇ ନେତା ତଥା କୃଷକ ମଞ୍ଚର ଉପଦେଷ୍ଟା ନିରଞ୍ଜନ ବାରିକ, ସିପିଆଇ ଅଞ୍ଚଳ ସମ୍ପାଦକ ବିଜୟ ସ, ଅନିରୁଦ୍ଧ ବେହେରା, ହରେକୃଷ୍ଣ ପଣ୍ଡିତ, ନିରଞ୍ଜନ ଜେନା, ରାଧାଶ୍ୟାମ ଦାସ, ପ୍ରକାଶ ଚୌଧୁରୀ, ସାବିତ୍ରୀ ପଣ୍ଡା, ବାସନ୍ତୀ ନାୟକ, ଜୟନ୍ତ ମହାପାତ୍ର, ରବୀନ୍ଦ୍ର ନାୟକ, ଜୟନ୍ତୀ ମହାପାତ୍ର, ନିରଞ୍ଜନ ପଣ୍ଡିତ, ସୋମନାଥ ବେହେରା ପ୍ରମୁଖ ବାଉଁଶବଣିଆ ଛକଠାରେ ନେତୃତ୍ୱ ନେଇଥିବା ବେଳେ ଅନୁରୂପ ଭାବେ ସନ୍ତରାଗଡ଼ିଆ ଛକଠାରେ ସୀତାରାମ ଦାସଙ୍କ ନେତୃତ୍ୱରେ କୃଷକ ମଞ୍ଚର ଉପସଭାପତି ଉମାକାନ୍ତ ମଲ୍ଲିକ, ସମ୍ପାଦକ ନିହାର ରଞ୍ଜନ ଜେନା, ଯୋଗେଶ୍ୱର ବେହେରା, କମଳକାନ୍ତ ବାରିକ, ଲେଲିନ ଦେ ପ୍ରମୁଖ ଶହ ଶହ ନେତୃବର୍ଗ ଏହି ଧାରଣା ଏବଂ ରାସ୍ତାରୋକରେ ସାମିଲ ରହି ସମସ୍ୟାର ସ୍ଥାୟୀ ସମାଧାନ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଏବଂ ରାସ୍ତାରୋକ ଜାରି ରହିବା ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।